ଗୋଟେ ୱାର୍ଲଡ କ୍ଲାସ୍ ଲାଇଟିଂର ଅଭାବ ଅଛି, ଯେନ୍ଟାକି ଆମର ଆଥଲେଟିକ୍ ଆସୋସିଏସନ୍ର ଗୋଟେ ରିକ୍ୱେଷ୍ଟ ଥିଲା, କଲେକ୍ଟର ମଧ୍ୟ ରେକମେଣ୍ଡ କରିଥିଲେ। ମୁଇଁ ତାଙ୍କୁ ଆଜି ଆନାଉନ୍ସ କଲି 3.3 କ୍ରୋର୍ର entire project cost WDC sanction କରବା। ଆମେ ପ୍ରୋଜେକ୍ଟ ରିପୋର୍ଟ ପାଇଲେ ସାଙ୍କସନ୍ କରମୁ। ଆଉ ଏଇ ଭିତରେ ଆପଣ ଦେଖୁଥିବେ, ଆପଣଙ୍କର ଡାହାଣ ଦିଗରେ ଯେନ୍ ପେଭିଲିୟନ୍ ଅଛି, 2.5 କୋଟି ଟଙ୍କା ମୁଇଁ ସାଙ୍କସନ୍ କରିଥିଲି, ସେଟା କମ୍ପ୍ଲିଟ୍ ହେଇଗଲାନ। ଏଇଟା ମଧ୍ୟ ଆମେ କରିଥିଲୁ ସରକାର ତରଫରୁ। ତେଣୁ ଏଇ ଷ୍ଟାଡ଼ିୟମଟା ଆସ୍ତେ ଆସ୍ତେ, ଗୋଟେ ତ ବଡ଼ ଷ୍ଟାଡ଼ିୟମ୍ ଏକା ଦିନରେ ନେଇ ହୁଏ। ତା ଛଡ଼ା ଯୋଡ଼େ ଭଲ ଖବର ଦେବି, କାହାକେ ନେଇ କହି, ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ଦେବି। ଆମର PR high school ground ଲାଗି 1.2 କ୍ରୋର୍ ସରକାର ଆଜି ସାଙ୍କସନ୍ କରିଛନ୍ତି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ। ଆଉ ରାଜେନ୍ଦ୍ର ନାରାୟଣ ସିଂଦେଓ ଷ୍ଟାଡ଼ିୟମ୍, ଫୁଟବଲ ଷ୍ଟାଡ଼ିୟମ୍ ପାଇଁ ସରକାର ମଧ୍ୟ ଏଇ ଭିତରେ ସାଙ୍କସନ୍ କରିବେ। ତ ସେଇଟା ଆପଣଙ୍କର କିଏ ଜାଣିନି, ବ୍ରେକିଂ ନ୍ୟୁଜ୍। ତେଣୁ